ଜୟ ଜଗନ୍ନାଥ। ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପେଲ ବେର୍ କେମିତି, ମାନେ ଫଳ ସରିଗଲା ପରେ ଆମେ କେମିତି କଟିଂ କରିବା, ଯେଉଁଟାକି ଫେବୃଆରୀ ମାସରୁ ଏପ୍ରିଲ ମାସରେ ନିହାତି କଟିଂ କରିଦେବାର ଆବଶ୍ୟକତା ଅଛି। ହେଲେ ଆମର ନୂଆ କୁଆଁ ଦେଲେ ପୁଣି ନେକ୍ସଟ ବର୍ଷ ପାଇଁ ଗଛ ବି ଭଲ ଭାବରେ ବଢ଼ିବ ଏବଂ ଅଧିକ ଡାଳ ବାହାରିବ, ଯେଉଁଟାରେ କି ଆମେ ଅମଳ ଅଧିକ ନେଇପାରିବା। ତାହେଲେ ଆସନ୍ତୁ, ଏଇ ମିସ୍ ଇଣ୍ଡିଆ ଭେରାଇଟିର ଗୋଟେ ଗଛ ମୁଁ କାଟିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ମିସ୍ ଇଣ୍ଡିଆ ଭେରାଇଟିର ଗଛଟା ଯେଉଁଟାକି ମୁଁ ଲଗେଇଥିଲି ଯେଉଁ ମେ ମାସରେ, ତାର ଫଳ ଆପଣମାନଙ୍କୁ ଦେଖେଇଛି, ସବୁ ହେଇଛି। ୟାକୁ କେମିତି କଟିଂ କଲେ ଆମେ ଅଧିକ ବ୍ରାଞ୍ଚ ପାଇବା, ସେ ସବୁ ଦେଖିବା ଏବଂ କେମିତି କାଟିବା। ଦେଖନ୍ତୁ, ପ୍ରଥମେ କାଟିଲା ବେଳେ ଆମେ ଏସବୁକୁ ଭଲ ଭାବରେ କାଟିଦେବା, ଯେଉଁଟାକି ଏସବୁ କାଟିବା ପୂର୍ବରୁ ଆମେ ଯେଉଁ ଯନ୍ତ୍ର ବ୍ୟବହାର କରିବା ସେସବୁ ନୂଆ ହେଇଥିବା ଦରକାର, କିମ୍ବା ଯଦି ପୁରୁଣା ଅଛି ତାହେଲେ ସାନିଟାଇଜିଂ କରିଦେବାଟା ନିହାତି ଆବଶ୍ୟକ। କାରଣ ପୁରୁଣା ହେଲେ ଇନଫେକ୍ସନ୍ ହେଇ ଫଙ୍ଗସ୍ ଲାଗିବାର ଚାନ୍ସ ଥାଏ। ତେଣୁ ପ୍ରଥମେ ଦେଖନ୍ତୁ, ମୂଳରୁ ଏଇ ଡାଳଟା ଏଇପଟକୁ ଟିକିଏ ଦାଗ ଦେଇଦେଲି ଏବଂ ତାପରେ କାଟିଲି, ଯେଉଁଟାରେ କି ଆମର କାଠ ସହିତ ଚମଡ଼ା ଛାଡ଼ିବାର ଚାନ୍ସ ନଥାଏ। ଏହିପରି ଭାବେ ତଳପଟୁ ଟିକେ ଦାଗ ଦେଇ ସାରିଲା ପରେ ଆମେ ଅତି କମ୍ରେ 1 ଫୁଟ ରଖିବା ଏବଂ 1 ଫୁଟ ରଖିକି ଆମେ ତାକୁ କାଟିବା। ଡାଳଟା ଏଇପଟକୁ ନଇଁଛି, ତେବେ ଆମେ ଏଇପଟୁ ପ୍ରଥମେ ଯଦି ଦାଗ ଦେଇଦିଅନ୍ତି ତାହେଲେ ଗଛର ଚମଡ଼ା ଆଉ ଛାଡ଼ିବ ନାହିଁ। ଏହିପରି ଭାବେ ଫୁଟେରୁ 1.5 ଫୁଟ ଭିତରେ ରଖି ଆମକୁ ଗଛକୁ ସମ୍ପୂର୍ଣ୍ଣ କାଟିଦେବାକୁ ପଡ଼ିବ। ଏବଂ ତାପରେ ଆମର ଏଇସବୁ ଜାଗା ଗୁଡ଼ିକରେ ଫଙ୍ଗସ୍ ଲାଗିବାର ଚାନ୍ସ ଥାଏ। ତେଣୁ ମୁଁ ପୂର୍ବରୁ ଚୂନ ଆଉ କପର ଅକ୍ସିକ୍ଲୋରାଇଡ଼୍ ଯେଉଁ ଫଙ୍ଗିସାଇଡ଼୍ କରିଥିଲି, ସେଇ ସବୁର ପେଷ୍ଟ ତିଆରି କରିଥିଲି। ସେଇ ପେଷ୍ଟକୁ ବର୍ତ୍ତମାନ ଆ ଉପରେ ଆମେ ଲେପନ କରିବା, ଯେଉଁଟାରେ କି ଫଙ୍ଗସ୍ ଲାଗିବାର କୌଣସି ଚାନ୍ସ ନାହିଁ। ଆମେ ଯେତେ ଜାଗାରେ କଟିଂ କରିଥିବା ସବୁ ଜାଗାରେ ପେଷ୍ଟ ଦେଇଦେବା। ଏହିପରି ଭାବେ ଦେଇଦେଲେ କୌଣସି ରୋଗ ପୋକ ପ୍ରବେଶ କରିବାର ଚାନ୍ସ ନଥାଏ, ଯେଉଁଟାକି ଗଛ ସୁସ୍ଥ ସବଳ ହେଇକି ପୁଣି ନୂଆ ଡାଳ ବାହାର କରିଥାଏ। ଏହାର କିଛି ଦିନ ପରେ ଆମେ ଯେତେବେଳେ ସମ୍ପୂର୍ଣ୍ଣ ଜମିଟିକୁ ଏହିପରି ଭାବରେ କାଟିଦେବା, କାଟି ଦେଇ ସାରିଲା ପରେ ଆମେ ଭଲ ଭାବରେ କୋଡ଼ା ଖୋସା ସବୁଗୁଡ଼ା କରିବା ଏବଂ ଘାସ ଯଦି ରୋଟାଭେଟର ଅଛି ତାହେଲେ ରୋଟାଭେଟରରେ ବି ହଳ ଆମେ କରିପାରିବା। ଯଦି ସେମିତି ନାହିଁ, ମାଟି ହାଣିକି ବି ଆମେ ଏସବୁ କରିପାରିକି ଖତ ସାର ଯେଉଁଟା ନିମ ପିଡ଼ିଆ ଦିଅନ୍ତୁ, ସୋରିଷ ପିଡ଼ିଆ ଦିଅନ୍ତୁ, ଗୋବର ଖତ, ସଢ଼ା ଗୋବର ଖତ ଦିଅନ୍ତୁ, ଦେଇକି କରିବେ। ନଚେତ୍ ଯଦି ରାସାୟନିକ ପଦ୍ଧତିରେ କରୁଛନ୍ତି ତାହେଲେ ବେଶୀ ନାହିଁ, ପ୍ରଥମ ବର୍ଷର ଗଛ, ତେଣୁ ପ୍ରଥମ ଯେତେବେଳେ ଆମେ ସାର ଦେବା 100ରୁ 150 ଗ୍ରାମ ଭିତରେ ସାର ମାତ୍ର ଆମେ ଦେବା, ଯେଉଁଟାକି ସେଥିରେ DF potash plus urea ରହିବା ଦରକାର। ଦର୍ଶକ ବନ୍ଧୁ, ଏଇଭଳି ଫାର୍ମିଂ ବିଷୟରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।